ସେମିତି ସେମିତି।
500 ଫିଟର ଲାଞ୍ଜ ଉଡ଼ିଲା, ଏବେ 1000 ଫିଟର ଗୁଡ଼ିର ଲାଞ୍ଜ ଉଡୁଛି ନା ନାହିଁ? ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆଜି ଗୋଟେ ନେଇ ଆସିଛି ଗୁଡ଼ି। ଏଇ ଗୁଡ଼ିରେ ଆମର 4-5 ଭିଡ଼ିଓ ଗଲାଣି। ଆଜି ଏ ଗୁଡ଼ି, ଆପଣମାନେ ତ ଗୁଡ଼ି ଉଡ଼େଇଛନ୍ତି, ଗୁଡ଼ିର ଲାଞ୍ଜ କେତେ ବଡ଼ ଦେଖିଛନ୍ତି। ଆଜି ଆପଣମାନେ କେତେ 50 ଫୁଟ, 100 ଫୁଟ, 120 ଫୁଟ, 150 ଫୁଟ, 200 ଫୁଟ ଯାଏ ଲାଞ୍ଜ ଦେଖିଛନ୍ତି ନା? ଆଜି ମୁଁ ବନେଇବି 500 ଫୁଟର ଲାଞ୍ଜ। ଆଦେ ଲଗେଇବି, ଉଡେଇବି। ଦେଖିବା ଆମର 500 ଫୁଟର ଲାଞ୍ଜ ଉଡୁଛି ନା ନାହିଁ।
ମତେ କାହିଁ ଜଣା ପଡୁନି, ମତେ କାହିଁ ଜଣା ପଡୁନି।
ପୁରା ଭିଡିଓକୁ ଆପଣମାନେ ଦେଖନ୍ତୁ, 500 ଫୁଟର ଲାଞ୍ଜ ଲଗେଇବା ଯାଏ। ସାଙ୍ଗମାନେ, ଲାଇକ୍ କରି ଚାଲନ୍ତୁ ଯେପର୍ଯ୍ୟନ୍ତ 500 ଫୁଟର ଲାଞ୍ଜ କମ୍ପ୍ଲିଟ୍।
ଠିକ ହେ।
ଆସନ୍ତୁ ଦେଖିବା। ଆଉ ସବୁ ଏମିତି 10ଟା ଅଛି ଆମ ପାଖରେ। 10ଟାକୁ ପ୍ରାୟ ଯୋଡ଼ିଲେ 500 ଫୁଟ ଯାଏ ପଳେଇବ। ଆଉ ଇଏଟା ମତେ 40-50 ଫୁଟ ଭଳିଆ ହବ ଲାଗୁଛି। ଷ୍ଟ୍ରେଟ୍ କରି ଦେଖିଲା ବେଳକୁ ପୁରା ଦେଖନ୍ତୁ ଲାଞ୍ଜ। ଏବେ ଡେରି ନ କରିବା, ଏବେ ଆରମ୍ଭ କରିବା। ଦେଖନ୍ତୁ, ଗୋଟେ ଗୋଟେ ଯୋଡ଼ା ସରିଯାଇଛି, ଏବେ ଆଉ ଦିଟା ଯୋଡ଼ା ହବ। ନେଇଯା, ନେଇଯା। ଗୋଟେ ଗୋଟେ ଗଣ୍ଠି ମରା ହଉଛି। ଗଣ୍ଠି ମାରିଲେ ଟିକେ ଷ୍ଟ୍ରଙ୍ଗ ରହିବ ବୋଲି ଗଣ୍ଠି ଟିକେ ଗୋଟେ ଗୋଟେ ମାରିଦେଇଛୁ। ଆଉ ଆଣେ, ଆଉ ଆଣେ। ବା, ଏଇଟା ବହୁତ ବଡଟା ଅଛି। ଏ, ଆସ, ଆସ, ଦେଖ କେତେ ବଡ ହେଇଗଲାଣି।
कैमरामैन, जल्दी फोकस करो।
ଲାଇକ୍ କରିନାହାନ୍ତି କି? କରିଦିଅନ୍ତୁ, କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଲାଇକ୍ ହେଇ ଚାଲନ୍ତୁ। ଦେଖନ୍ତୁ, ଗୁଡ଼ି ଯାଇ କୋଉଠି ଅଛି। ଗୁଡ଼ି ସେଠି ଥୁଆ ହେଇଛି, ତାକୁ ପଥର ଦେଇକି ରଖା ହେଇଛି, ନ ଉଡ଼ିବ।
100 150 100-150 ମିଟର ପରେ।
ଲାଞ୍ଜ ଦେଖ କୋଉଠି। 100 ମିଟର, ହଁ, ବେଶୀ ହବ। ଅଲରେଡି ଏ 300 ଫୁଟ ଭଳିଆ ହେଇଗଲାଣି। ପିଲା ଯୋଉଠି ଠିଆ ହେଇଛି ସେଠି ସେଇ ଯାଇ ହେଇଛି। ଆହୁରି ଦିଟା ଅଛି ଏମିତି ଯୋଡ଼ିବାର, ଆହୁରି ଦିଟା ଯୋଡ଼ିବା, ଦେଖିବା ଆହୁରି କେତେ ବଡ଼ ହଉଛି। ଇଏ 300 350 ଫୁଟ ଭଳିଆ ହେଇଗଲାଣି। ଏ ସବୁ ଲାଗି ଲୁଗି ଯାଇଛି। ଦେଖନ୍ତୁ କେତେ ବଡ଼ ହେଇଛି। ସାଙ୍ଗମାନେ, ଆମେ ବନେଇ ଦେଇଛୁ ସବୁଠାରୁ ବଡ଼ ଲାଞ୍ଜ ବାଲା ଗୁଡ଼ି। ଏପରିକା ଗୁଡ଼ି ଆପଣମାନେ କେବେ ବି ଦେଖିନଥିବେ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପୁରା ବନା ହଉଛି। ଗୋଟେ ଆମ ଏକ୍ସପେରିମେଣ୍ଟ ସବୁ ନୂଆ ନୂଆ ଜିନିଷ ଚାଲିଛି।
ଠିକ ହେ।
ଦେଖିବା ସେ ଗୁଡ଼ି ଉଠେଇ ପାରୁଛି ନା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମର 500 ଫୁଟର ଲମ୍ବର ଗୁଡ଼ି ଉଡୁଛି ଏବେ ବର୍ତ୍ତମାନ। ଦେଖନ୍ତୁ, ଆମର ଗୁଡ଼ି ଧୀରେ ଧୀରେ ଉଡ଼ିବାକୁ ଚେଷ୍ଟା କରୁଛି, ଉଡୁଛି ଧୀରେ ଧୀରେ। ତା ଲାଞ୍ଜ ଦେଖନ୍ତୁ କେତେ ବଡ଼।
ଛଡ଼ା ଛଡ଼ା, ସେଠି ଲାଗିଲା, ଲାଗିଲା, ଉଠେଇ ଦେ ସବୁ।
କେତେ ଦୂରରେ ସେ ଅଛି। ଲାଞ୍ଜ ଗୁରା କ'ଣ ହଉଛି ନା ସବୁ ଯାକ ତଳେ ଲାଗି ଯାଉଛି। ପବନର ଗତି ଧୀରେ ଧୀରେ ବଦଳୁଛି ବୋଲି ଗୁଡ଼ି ଏପଟ ସେପଟ ହଉଛି।
ବାସ୍ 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 ବାସ୍, ଛାଡ଼ିଦେ, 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 ଏଥର ଉଡ଼ିବ, ଏଥର ଉଡ଼ିବ।
କେତେ ବଡ଼ ଲାଞ୍ଜ ଦେଖନ୍ତୁ, ଗଛ ଫଛରେ ଲାଗିଯିବ, ଟିକେ ଡର ଲାଗୁଛି।
ଛାଡ଼ିଦେ, ଛାଡ଼ିଦେ ରାଜା, ଛାଡ଼ିଦେ ରାଜା, ଛାଡ଼େ।
ଲାଞ୍ଜ ଉଠିଗଲା, ଲାଞ୍ଜ ଉଠିଗଲା। ଦେଖ, ଲାଞ୍ଜ ପୁରା ଉଠି ଯାଇଛି, ଯେମିତି ଆକାଶରେ ଯେମିତି ସାପ ଖେଳୁଛି କି। ଏ ଗୁଡ଼ି ଉଡୁନି, ସାପ ଖେଳୁଛି। ସାଙ୍ଗମାନେ ଦେଖନ୍ତୁ, 500 ଫୁଟ ଲମ୍ବର ଲାଞ୍ଜ ଲଗେଇକି ଆଜି ଗୁଡ଼ି ଉଡୁଛି। ଏଇଟା କେବେ ବି ଦେଖିନଥିବେ ଆପଣମାନେ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଉଡ଼ା ହଉଛି। ଦେଖନ୍ତୁ, ରାସ୍ତାରେ ଯାଉଥିବା ଲୋକମାନେ କେମିତି ଅନଉଛନ୍ତି, ଲୋକମାନେ ସମସ୍ତେ ଦେଖୁଛନ୍ତି। ଲାଞ୍ଜ ଦେଖନ୍ତୁ କେତେ ଉଡୁଛି।
ଗଛ ଲାଗି, ତୁ ଜଲ୍ଦି ଯା ସେ ଗାଡ଼ି ଆଡ଼କୁ। ଏ ଗଛ ଲାଗିଯିବ ସେ ଗଛରେ।
ଲାଞ୍ଜ ଦେଖ, ଲାଞ୍ଜ ଦେଖ, ଲାଞ୍ଜ ଦେଖ, ପୁରା ସାପ ଖେଳୁଛି ଆକାଶରେ। ଆକାଶରେ ଗୁଡ଼ି ନୁହଁ, ସାପ ଉଡୁଛି। ସାପ ଆକାଶରେ ଉଡ଼ିଲା ଆଜି, ସାପ ଉଡ଼ିଲା। ଦେଖନ୍ତୁ କେତେ ବଡ ଲାଞ୍ଜ ଉଡୁଛି, ଦେଖ। ଏ! ସାପ ଖେଳିଲା ଆଜି ଆକାଶରେ। ଦେଖନ୍ତୁ, ଦିଟା ଲାଞ୍ଜ ଗୁରେଇ ହେଇଯାଇଛି। ଛାଡେ।
ଆଉ ଖୋଲା, ଖୋଲା, ଖୋଲା।
ଧଇଲ, ଧଇଲ ସାଙ୍ଗ, ଧଇଲ, ଧଇଲ। ଏତେ ବଡ ଲାଞ୍ଜ ଆପଣମାନେ କେବେ ଦେଖିଛନ୍ତି କି? ଆପଣମାନେ କେବେ ଏତେ ବଡ ଲାଞ୍ଜ ଦେଖିଛନ୍ତି? ଦେଖନ୍ତୁ କେତେ ବଡ ଲାଞ୍ଜ।
अमेरिका क्या कहता था? क्या हो तुम? आज हम कहते तू क्या है बे? हमें।
ଉଡ଼ିଲା ବେଳେ ତାକୁ ଧରିକି ଉଡେଇବୁ। ଦେଖନ୍ତୁ, ଏବେ ଆକାଶ ଉପରେ ଉଠି ଯାଇଛି ଗୁଡ଼ି। ପବନର ବେଗ ବେଳେ ବେଳେ କମି ଯାଉଛି ବୋଲି ଗୁଡ଼ି ଟିକେ ଅପ୍ ଡାଉନ୍ ହଉଛି। ଏବେ ପୁରା ଆରାମସେ ଉଡୁଛି। ଏ ଦେଖନ୍ତୁ, 500 500 ଫୁଟର ଲାଞ୍ଜ ଲଗେଇଛି ଆଜି।
ତା ପାଖରେ ରହ, ତା ପାଟି।
500 ଫୁଟର ଲାଞ୍ଜ, ଏଭଳିଆ ଲାଞ୍ଜ କେବେ ବି ଦେଖିନଥିବେ ଆପଣମାନେ। ଦେଖନ୍ତୁ, ଯଦି ବନେଇବାର ଅଛି ଏଇପରିକା ଲାଞ୍ଜ ଆଣି ଆପଣ ବନାନ୍ତୁ।
अच्छा।
ବହୁତ ଉପରକୁ ଯାଇଛି।
ठीक है।
Last, but I don't know if that can erase all the past and the pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah.
ବୋବାଲ, ବୋବାଲ ଚଢିଲା ଆଜି ବୋବାଲ।
ଆକାଶରେ ଉଡୁଛି କଣ?
ଆକାଶରେ ଉଡୁଛି ଜହ୍ନ ତାରା।
ଏ ସାପ ଉଡୁଛି, ଆମ ସାପ ଚୋଟ ମାରିବ।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this,
ଇଏ ଆପଣ ଭାବୁଛନ୍ତି ଏଇ ଯୋଉ ଲାଞ୍ଜ ଆମେ ବନେଇଛୁ, ଯୋଉ ଗାଡି ଫାଡି ସଜା ହେଲା ଯୋଉ ରିବନ, ସେଇଥିରେ ଆମେ ଲାଞ୍ଜ ବନେଇଥିଲୁ। ପଛ ପଛ ଦୌଡୁଛି, କେତେ ଲମ୍ବା ହେଇଛି ତା ଲାଞ୍ଜ। ଆମ ଗୁଡି ଅଟକେଇବାକୁ ବହୁତ କଷ୍ଟ ହେଲା, ତ ସେଥିଲାଗି ଧୀରେ ଧୀରେ ଖସେଇଲୁ। ଧୀରେ ଧୀରେ ଖସିଲା ପରେ ଏବେ ଦେଖନ୍ତୁ କେମିତି ଖସୁଛି। ଲାଞ୍ଜ ଦେଖନ୍ତୁ ଯାଇ କୋଉଠି ଲାଞ୍ଜ ଦେଖନ୍ତୁ। ଗୁଡି ଯୋଉ ସୂତାରେ ଉଡଉଥିଲୁ ସେଟା ମାଞ୍ଜା ବାଲା ସୂତା ଥିଲା, କାହାର ଲାଗିଯିବ, ଗୋଡ ହାତ କଟିଯିବ। ସେ ଆମକୁ ବି ନିଜେ ଗୁରେଇବାକୁ ବହୁତ କଷ୍ଟ ହଉଛି, ସେଥିଲାଗି ଆକୁ ବନ୍ଦ କରିଦେଲୁ ଉଡେଇବା। ନହେଲେ ଯଦି ଆଉ ଅଲଗା କିଛି ସୂତା ହେଇଥାନ୍ତା, ତାକୁ ଏମିତି ଛାଡ଼ି ଦିଆଯାଇଥାନ୍ତା। ଦେଖନ୍ତୁ, ପୁରା 15 ମିନିଟ୍ 20 ମିନିଟ୍ କଣ୍ଟିନ୍ୟୁ ଉଡ଼ିଲା ୟାର। ଦେଖନ୍ତୁ ସେ କେତେ ବଡ଼ ଇଏ ସେ
Make it. I'm saving every day to taste it. I'm patient, but my mind, it can hardly take it. I'm chasing a dream that I've had for several ages. A vacant modern kingdom. Put through hell, I never got anyone's help. I had to do it all myself. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness.
ସେ ସେନ୍ ସେନ୍।
ଦେଖନ୍ତୁ, ଗୁଡ଼ି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ 500 ଫୁଟର ଲାଞ୍ଜ ବନେଇକି ଗୋଟେ ଗୁଡ଼ି ବନେଇଥିଲୁ। ଏ ଗୁଡ଼ିର ଲାଞ୍ଜ ଥିଲା 500 ଫୁଟ। ଦେଖନ୍ତୁ, ଆକାଶରେ ଏବେ ଉଡୁଛି ସେ। ପୁରା ଲମ୍ବ ତାର ଦେଖନ୍ତୁ, 500 ଫୁଟ ଯେମିତି ସାପ ଉପରେ ଆକାଶରେ ଉଡ଼ିଲା ପରିକା ଦେଖାଯାଉଛି।
ସାଙ୍ଗମାନେ, ଆମର ଗୁଡ଼ିର ଲାଞ୍ଜର ଲମ୍ବ ଥିଲା 500 ଫୁଟ, ତା ବି ଦିଟା ମିଶିକି ଏବେ ବର୍ତ୍ତମାନ କଣ କରିବା, ଦିଟାକୁ ଗୋଟେ କରିଦେବା। ଦେଖିବା 500 500 ମିଶିକି ହବ 1000 ଫିଟ୍। ଦେଖିବେ ସେଇ ଯୋଉ ଗୁଡ଼ି ବନେଇବା ଆମ 1000 ଫିଟ୍ର ଲାଞ୍ଜ, ସେଇଟା ତ ଦେଖିଲେ ଆପଣମାନେ, 500 ଫିଟ୍ର ଲାଞ୍ଜ ଉଡ଼ିଲା। ଏବେ 1000 ଫିଟ୍ର ଗୁଡ଼ିର ଲାଞ୍ଜ ଉଡୁଛି ନା ନାହିଁ? ଆସନ୍ତୁ ଫଟାଫଟ ଡେରି ନ କରି ବନେଇଦେବା 1000 ଫିଟ୍ର ଲାଞ୍ଜ। ଦେଖନ୍ତୁ ସାଙ୍ଗମାନେ, ଆମେ ଅଲରେଡ଼ି ବନେଇ ଦେଇଛୁ 1000 ଫୁଟ ବିଶିଷ୍ଟ ଲାଞ୍ଜ। ଆପଣମାନେ ଖାଲି ସପୋର୍ଟ କରି ଚାଲନ୍ତୁ। ଆମେ 1000 ଫିଟ୍ କି 2000 ଫିଟ୍ର ଲାଞ୍ଜ ବନେଇବାକୁ ଚେଷ୍ଟା କରିବୁ ଆଉ ଆପଣମାନଙ୍କୁ ଦେଖିବା ଏଇଟା ଉଡ଼ି ପାରୁଛି ନା ନାହିଁ। ଏଇଟା ଯଦି ଉଡ଼ିପାରେ ତାହେଲେ 2000 ଫିଟ୍ର ବନେଇକି ଆକୁ ଉଡ଼େଇବାକୁ ଚେଷ୍ଟା କରିବା। ଦେଖନ୍ତୁ କେତେ କେଡ଼େ ସୁନ୍ଦର ମଜାରେ ଉଡୁଛି। ଦେଖିଲେ ହଜାର ଫିଟ୍ର ଲାଞ୍ଜ ବହୁତ ବଢିଆ ସେ ଉଡ଼ିଗଲା। ଆମେ କେବେ ଭାବିନଥିଲୁ ଏଇଟା ଉଡ଼ିପାରିବ କି ନାହିଁ। ଟିକେ କଷ୍ଟ ହେଲା ଉଡ଼େଇବାକୁ, ଫିର ବି ଉଡ଼ିଗଲା। ଆପଣମାନେ ଖାଲି ସପୋର୍ଟ କରି ଚାଲନ୍ତୁ, ଲାଇକ୍ କରି ଚାଲନ୍ତୁ। ଆମେ 1000 ଫିଟ୍ର ଲାଞ୍ଜକୁ ଆମେ 2000 ଫୁଟରେ କନଭର୍ଟ କରିବାକୁ ଚେଷ୍ଟା କରିବୁ। ଆହୁରି ବଡ଼ ବାଲା ଲାଞ୍ଜ କରି ଉଡ଼େଇବୁ। ଯଦି ବି ଦରକାର ପଡ଼େ ଗୁଡ଼ିର ସାଇଜ୍ ବି ବଢ଼େଇବୁ। ସାଙ୍ଗମାନେ, ଖାଲି ଆପଣମାନେ ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ।
ର ର ର ର। ଏଇଟା ହଉଛି ଗୁଡ଼ି ନାଣ୍ଡ। ଆମ ଏ ପିଲାଟା ବସିନି ଗୁଡ଼ି ଧରି ବଇଛି ଓ ଭାଇ।
ଆପଣମାନଙ୍କୁ ସାଙ୍ଗମାନେ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଏପରିକା ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆଉ ଭଲ ଭଲ ଏକ୍ସପେରିମେଣ୍ଟ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ହଁ ସାଙ୍ଗମାନେ, ଯେପର୍ଯ୍ୟନ୍ତ ଆମ ଗୁଡ଼ି ଉଡ଼ୁଛି ସେ ପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିବାକୁ ଜମାରୁ ଭୁଲ ନାହିଁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ।